ମାନସ ହତ୍ୟା ମାମଲାରେ ଆସିଲା ନୂଆ ତଥ୍ୟ। ତଦନ୍ତ ଯେତିକି ଆଗଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ଜେରା ବେଳେ କ୍ରାଇମବ୍ରାଞ୍ଚ ପାଇଛି ଆଉ କିଛି ନୂଆ ତଥ୍ୟ। ଏଇ ଯେମିତି ଶର୍ମିଷ୍ଠାକୁ କାଳେ 10,000 ଟଙ୍କା ମାଗିଥିଲେ ମାନସ। ତେବେ କାହିଁକି ମାନସ ଶର୍ମିଷ୍ଠାକୁ 10,000 ଟଙ୍କା ମାଗୁଥିଲା, ସେ ନେଇ କିଛି ସବିଶେଷ ତଥ୍ୟ ହସ୍ତଗତ ହୋଇପାରିନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ ଶର୍ମିଷ୍ଠାକୁ କୁଆଡ଼େ ମାନସ 10,000 ଟଙ୍କା ମାଗୁଥିଲା। ଆଉ ସବୁଠୁ ବଡ଼ କଥା, ମାନସକୁ ପୂର୍ବରୁ ମଧ୍ୟ ଥରେ ମାଡ଼ ମାରିଥିଲେ ମ୍ୟାଡାମ ଶର୍ମିଷ୍ଠା ଆଉ ବାବୁ ନିରଞ୍ଜନ। ଜାନୁଆରୀ 10 ପରଠାରୁ ମାନସ ଦୟାଲ ଆଶ୍ରମରେ ରହୁଥିଲା। ଆଉ ଜାନୁଆରୀ 30ରେ ମାନସକୁ ସମ୍ପୂର୍ଣ୍ଣ ଅଫିସକୁ ଡାକିଥିଲେ ଶର୍ମିଷ୍ଠା ଓ ନିରଞ୍ଜନ। ସେଠାରେ ଶର୍ମିଷ୍ଠା ନିରଞ୍ଜନ ଚିପ୍ ମାଗିବା ସହ ଉଭୟ ମାନସକୁ ମାଡ଼ ମାରିଥିଲେ। ସମ୍ପୂର୍ଣ୍ଣ ଅଫିସରେ ମାଡ଼ ମାରି ସେଠାରୁ ମାନସକୁ ଦୟାଲ ଆଶ୍ରମ ନେଇଥିଲେ। ଆଉ ଦୟାଲ ଆଶ୍ରମରେ ମାନସ ଠାରୁ ତାଙ୍କ କ୍ୟାମେରା ଛଡ଼ାଇ ଆଣିଥିଲେ ମ୍ୟାଡାମ ଶର୍ମିଷ୍ଠା ଓ ବାବୁ ନିରଞ୍ଜନ। ଆଉ ଏ ଘଟଣାର ପରଦିନ ମାନସ ଦୟାଲ ଆଶ୍ରମ ଛାଡ଼ି ଅନ୍ୟ ଜାଗାକୁ ପଳାଇଥିଲା। ଆଉ ସେଠାରେ ରହିବା ପରେ ମ୍ୟାଡାମ ଶର୍ମିଷ୍ଠାଙ୍କ ଠାରୁ 10,000 ଟଙ୍କା ଦାବି କରିଥିଲା। ଆଉ ମାନସ ନେଇଥିବା ଚିପ୍ ଫେରାଇବା ପାଇଁ ମାନସ ଦାବି କରିଥିଲା 10,000 ଟଙ୍କା। ଆଉ ସବୁଠୁ ବଡ଼ କଥା ହେଉଛି, ମାନସର କ୍ୟାମେରାକୁ ଫେରାଇ ଦେବାକୁ ମାନସ ମଧ୍ୟ ଦାବି କରିଥିଲା। ଆଉ ଏହାପରେ ନା ଶର୍ମିଷ୍ଠା ତାକୁ 10,000 ଟଙ୍କା ଦେଇଥିଲେ, ନା କ୍ୟାମେରା ଫେରାଇଥିଲେ। ଏମିତିରେ ବି ଶୁଣିବାକୁ ମିଳୁଥିଲା କି ମାନସର କିଛି ମାସ ଦରମା ବାକି ରଖିଥିଲେ ମ୍ୟାଡାମ ଶର୍ମିଷ୍ଠା। ହୁଏତ ମାନସ ତାର କ୍ୟାମେରା ସହ ତାର ବାକିଆ ପାଉଣା ମାଗୁଥାଇପାରେ, ଯାହାକୁ ନେଇ କିଛି ସ୍ପଷ୍ଟ ସୂଚନା ଆମର ହସ୍ତଗତ ହୋଇନାହିଁ। କିନ୍ତୁ ଏଇଠି କହି ରଖିବା ପାଇଁ ଚାହିଁବୁ କି ମାନସ 10,000 ଟଙ୍କା ଶର୍ମିଷ୍ଠାକୁ ମାଗୁଥିବା ବେଳେ ତାର କ୍ୟାମେରାକୁ ଫେରାଇ ଦେବାକୁ ଶର୍ମିଷ୍ଠାକୁ କହୁଥିଲା, କିନ୍ତୁ ଶର୍ମିଷ୍ଠା ତାହା କରିନଥିଲା। ପରବର୍ତ୍ତୀ ସମୟରେ 5 ତାରିଖରେ ମାନସ ଯେତେବେଳେ ଚାନ୍ଦବାଲି ଯାଇଥିଲା, ସେଠାରୁ ତାକୁ ଯୋଜନାବଦ୍ଧ ଭାବରେ ଅପହରଣ କରି ଭୁବନେଶ୍ୱରରେ ହତ୍ୟା ଆଉ ନୟାଗଡ଼ରେ ପୋତି ଦେଇଥିଲେ। ଏସବୁ ଯାହା ହେଉନା କାହିଁକି, ସବୁଠୁ ବଡ଼ କଥା ହେଉଛି ଯେ ଏବେ ଚିପ୍ କେଉଁଠି, ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନି ସେହି ଚିପ୍, ଯେଉଁ ଚିପ୍ ପାଇଁ ମାନସକୁ ହତ୍ୟା କରିଥିଲେ ମ୍ୟାଡାମ ଶର୍ମିଷ୍ଠା ଆଉ ବାବୁ ନିରଞ୍ଜନ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।